ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ବର୍ଷାରେ ଭାସିଲା ବେଙ୍ଗାଲୁରୁ। ପ୍ରବଳ ବର୍ଷା ଯୋଗୁଁ ଦେଶର ସିଲିକନ୍ ଭ୍ୟାଲି ବେଙ୍ଗାଲୁରୁର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ସହର ଭିତରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ରାସ୍ତା ଉପରେ ପାଣିର ସୁଅ ଛୁଟିଛି। କିଲୋମିଟର କିଲୋମିଟର ଧରି ବେଙ୍ଗାଲୁରୁର ବ୍ୟସ୍ତବହୁଳ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍ର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଶହ ଶହ ଗାଡ଼ି ଅଟକି ରହିଛି। ସହରର ଅନେକ ଅଞ୍ଚଳରେ ଜଳ ଯୋଗାଣ ଆଉ ସ୍ୱେରେଜ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। 2 ଦିନ ଧରି ଅଚଳାବସ୍ଥା ଜାରି ରହିବ ବୋଲି ଜନସାଧାରଣଙ୍କୁ ସତର୍କ କରିଦେଇଛି ବାଙ୍ଗାଲୋର ୱାଟର ସପ୍ଲାଏ ଆଉ ସ୍ୱେରେଜ ବୋର୍ଡ। ଦର୍ଶକ ବନ୍ଧୁ, ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମାନଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଈଶ୍ୱର ଚନ୍ଦ୍ର ନାୟକ ସମ୍ମାନିତ ହୋଇଛନ୍ତି। ପୁରସ୍କାର ପାଇଁ ଯେତେବେଳେ ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗୀଙ୍କ ନାଁ ଡକାଯାଇଥିଲା, ସେତିକି ବେଳେ ଦେଖିବା ପାଇଁ ମିଳିଥିଲା ଏକ ବିରଳ ଦୃଶ୍ୟ। ପ୍ରଦୀପ ନେଗୀ ଆଶା ବାଡ଼ି ଧରି ମଞ୍ଚକୁ ଆସୁଥିବାର ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଚରୁ ତଳକୁ ଓହ୍ଲାଇ ଆସିଥିଲେ ଆଉ ସେଠାରେ ତାଙ୍କୁ ସମ୍ମାନିତ କରିଥିଲେ। ପୁରସ୍କାର ବିତରଣ ପରେ ଗୁରୁ ଦିବସ ଅବସରରେ ନିଜର ପିଲାଦିନର କଥା, ନିଜ ଜନ୍ମ ମାଟିର କଥା, ଛାତ୍ର ଜୀବନର କଥା ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସେ ଶିକ୍ଷକତା କରିଥିବାରୁ ନିଜକୁ ଗର୍ବିତ ଅନୁଭବ କରନ୍ତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ ସାରା ରାଜ୍ୟରୁ 50,000 ଲୋକ ରାଜଧାନୀରେ ଏକଜୁଟ ହେବାର ଅଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ବି ପ୍ରସ୍ତୁତ ରହିଛି। ବିମାନ ବନ୍ଦରରେ ଗହଳି ବଢ଼ିବ, ତେଣୁ ଭୁବନେଶ୍ୱର ବିମାନ ବନ୍ଦରରୁ ଅନ୍ୟତ୍ର ଯିବାକୁ ଥିବା ଯାତ୍ରୀଙ୍କୁ 3 ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସ କହିଛି। ସେପଟେ ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେବା ଏବଂ ତାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ନାପସନ୍ଦ କରିଛନ୍ତି ବିରୋଧୀ। ଆସନ୍ତା 2024 ନିର୍ବାଚନ ପାଇଁ ଏପରି ଏକ ବଡ଼ ପ୍ରସ୍ତୁତିର ଆୟୋଜନ ହୋଇଛି ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ଅନେକ ସଂଗଠନ ରହିଛି, ଏପରି ପୁରସ୍କାର ଦେଉଛନ୍ତି ବୋଲି ବିରୋଧୀ କଟାକ୍ଷ କରିଛନ୍ତି। ଓଡ଼ିଶା ଆସିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ପ୍ରଭାରୀ ଭାବେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶାରେ ପହଞ୍ଚି ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସଭାପତି ଆଉ ସାଧାରଣ ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି ବଂଶଲ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବଂଶଲ ମୁଖ୍ୟତଃ ଦଳୀୟ ସଂଗଠନ ଉପରେ ଆଉ ରାଜନୈତିକ ସ୍ଥିତି ଉପରେ ସମୀକ୍ଷା କରିବେ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ରଣନୀତି ତିଆରି କରିବ ବୋଲି ଜଣାପଡ଼ିଛି। 20 ଦିନ ହେବ ପିପିଲିରେ ନାଲି ପିମ୍ପୁଡ଼ି ଆତଙ୍କ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପ୍ରଶାସନ ଆଉ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ଘଉଡ଼ାଇବା କାମ ଆରମ୍ଭ କରିଛନ୍ତି। BDO, pest controller, OUT team ସେଠାରେ ପହଞ୍ଚି ଏତେ ସଂଖ୍ୟାରେ ପିମ୍ପୁଡ଼ି ବାହାରିବା ପଛର କାରଣକୁ ଅନୁଧ୍ୟାନ କରୁଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପୁଲ ନେଇଛନ୍ତି ଓୟୁଟି ଟିମ୍। ଏହି ନାଲି ପିମ୍ପୁଡ଼ି ଦେହରେ ଚଢ଼ିଯିବା ଫଳରେ ଦେହ କୁଣ୍ଡାଇ ହୋଇ ଫଳିଯାଉଛି, ଗୋଡ଼ରେ ଘା ହୋଇ ଫୁଲି ଯାଉଛି। ରାୟଗଡ଼ା, କୋରାପୁଟ ପରେ ଏବେ କଳାହାଣ୍ଡି ଏବଂ ବଲାଙ୍ଗୀରରେ ବ୍ୟାପିଛି ଝାଡ଼ାବାନ୍ତି। ବଲାଙ୍ଗୀରର ପାଟଣାଗଡ଼ର ଦର୍ଦହ ଗାଁରେ ଦୁଇ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଛି। 10ରୁ ଅଧିକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବାର ସ୍ୱାସ୍ଥ୍ୟ ଅଧିକାରୀ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ବାସି ଖାଦ୍ୟ ପାଇଁ ବ୍ୟାପିଛି ଝାଡ଼ାବାନ୍ତି। ତେବେ ଝାଡ଼ାବାନ୍ତି ଭୟରେ ଲୋକେ ନିଜ ନିଜ ଘରର କବାଟ ବନ୍ଦ କରି ରହୁଛନ୍ତି। ଗାଁ ଦାଣ୍ଡ ସୁନସାନ ହୋଇଯାଇଛି। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁରରେ ଝାଡ଼ାବାନ୍ତିରେ ଗତ ସପ୍ତାହରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଲିଜ୍ ଟ୍ରସ୍ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ୟୁକେର ବୈଦେଶିକ ମନ୍ତ୍ରୀ ଥିବା ଲିଜ୍ ଟ୍ରସ୍ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ଲିଜ୍ଙ୍କୁ 81,326 ଖଣ୍ଡ ଭୋଟ ମିଳିଛି। ସେହିପରି ରିଷି ସୁନକଙ୍କୁ 60,399 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ରିଷି ଏହି ନିର୍ବାଚନରେ 20,927 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି।
ଲିଜ୍ ଟ୍ରସ୍ ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ ପୂର୍ବରୁ ମାର୍ଗାରେଟ୍ ଥାଚର ଆଉ ଥେରେସା ମେ ଏହି ବଡ଼ ପଦବୀରେ ରହିଆସିଛନ୍ତି। ବିବାଦ ଘେରକୁ ଆସିବା ପରେ ବୋରିସ୍ ଜନସନ୍ ଜୁନ୍ 7 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜନସନଙ୍କର ଉତ୍ତରାଧିକାରୀ ଦୌଡ଼ରେ ପୂର୍ବତନ ଚାନ୍ସେଲର ରିଷି ସୁନକ ଆଉ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଫାଇନାଲରେ ପହଞ୍ଚିଥିଲେ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାକୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଚାଲିଥିବା ବିବାଦ ଥମିବାର ନାଁ ନେଉନି। ସୋମବାର ନୂଆ ଭିଡ଼ିଓ ଜାରି କରି ଆପକୁ ପୁଣି ଥରେ ଟାର୍ଗେଟ କରିଛି ବିଜେପି। ମନୀଷ ସିସୋଦିଆ ଆଉ ଅରବିନ୍ଦ କେଜରିୱାଲ ଅବକାରୀ ଦୁର୍ନୀତି କରିବା ସହ ମୋଟା ଅଙ୍କର ଟଙ୍କା କମିଶନ ନେଉଥିବାର ଅଭିଯୋଗ କରିଛି ବିଜେପି। ଏନେଇ ବିଜେପି ଜାରି କରିଛି ଷ୍ଟିଙ୍ଗ ଅପରେସନର ଭିଡ଼ିଓ। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି କହୁଛନ୍ତି ଯେ ଦିଲ୍ଲୀ ସରକାର କିଭଳି ଅବକାରୀ ନୀତି ଦୁର୍ନୀତି ପାଇଁ କୋଟି କୋଟି ଟଙ୍କା କମିଶନ ନେଇଛନ୍ତି। ମନୀଷ ସିସୋଦିଆ 250 କୋଟି କମିଶନ ନେଇଥିବା ଏହି ବ୍ୟକ୍ତି କହୁଥିବାର ଜଣାପଡ଼ିଛି। ଦିଲ୍ଲୀରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 3 ଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି। ଜେଡିୟୁର ସୁପ୍ରିମୋ ବିଜେପି ବିରୋଧରେ ବଡ଼ ମୋର୍ଚ୍ଚା ଖୋଲିବା ସହ 2024 ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବା ଲକ୍ଷ୍ୟରେ ଦିଲ୍ଲୀ ପହଞ୍ଚିଛନ୍ତି ନୀତିଶ କୁମାର। ଆଜି ସେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଭେଟଘାଟ ପରେ ନୀତିଶ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବାକୁ ତାଙ୍କର ଇଚ୍ଛା ନାହିଁ। ରାହୁଲଙ୍କ ବ୍ୟତୀତ ଅନେକ ବିରୋଧୀ ଦଳର ନେତାଙ୍କୁ ନୀତିଶ ଭେଟିବାର କାର୍ଯ୍ୟକ୍ରମ ରହିଛି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନୀତିଶ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସିଆ କପ୍ର ସୁପର ଫୋରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କ୍ୟାଚ୍ ହାତଛଡ଼ା କରିବା ପରେ ଚର୍ଚ୍ଚାରେ ଭାରତୀୟ ଯୁବ ପେସର ଅର୍ଶଦୀପ ସିଂ। ପାକିସ୍ତାନର ଆଇଏସ୍ପିଆର୍ ଅର୍ଶଦୀପକୁ ଖାଲିସ୍ତାନୀର ଆଖ୍ୟା ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚିଛି। ଅର୍ଶଦୀପଙ୍କ ୱିକିପିଡ଼ିଆ ପେଜ୍ରେ ମଧ୍ୟ ଖଲିସ୍ତାନୀ ଶବ୍ଦ ଯୋଡ଼ାଯାଇଥିଲା। ଏଥିରେ ମଧ୍ୟ ପାକିସ୍ତାନୀ ସଂସ୍ଥାର ହାତ ଥିବାର କୁହାଯାଉଛି। ଏହି ମାମଲାରେ IT ମନ୍ତ୍ରାଳୟ ୱିକିପିଡ଼ିଆକୁ ସମନ ପଠାଇଛି। ରବିବାର ଦିନ ପାକିସ୍ତାନ ବିପକ୍ଷ ସୁପର ଫୋର ମ୍ୟାଚ୍ରେ ଆସିଫ ଅଲିଙ୍କର କ୍ୟାଚ୍ ଛାଡ଼ି ଦିଆଯାଇଥିବାର ଯେଉଁ ଦୃଶ୍ୟ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ଅର୍ଶଦୀପଙ୍କର ଏହି ଖେଳ ପ୍ରଦର୍ଶନକୁ ନେଇ ବିବାଦ ତିଆରି ହୋଇଛି, ଯାହାର ପରିଣାମ ଟିମ୍ ଇଣ୍ଡିଆ ପାଇଁ ଏକ ଦୁର୍ଭାଗ୍ୟ ଆଣିଥିଲା ଆଉ ଶେଷରେ ଭାରତ ପାକିସ୍ତାନ ନିକଟରୁ ପରାସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ବିବାଦରେ ଅଛନ୍ତି ଏହି କ୍ରିକେଟ ଖେଳାଳି ଜଣକ।